ଆଜି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ 10ଟି ସାଇକୋଲୋଜି ଫ୍ୟାକ୍ଟ କହିବି ଲଭ୍ ବିଷୟରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ହେଉଛି କି କୌଣସି ବି ସମ୍ପର୍କ ତେବେ ଶେଷ ହୋଇଯାଇଥାଏ, ଯେବେ ଜଣଙ୍କର ଭଲ ପାଇବା ଅନ୍ୟ ଜଣଙ୍କୁ ବୋଝ ପରି ଲାଗିଥାଏ। ନମ୍ବର 2 ହେଉଛି କି ଝିଅମାନେ ସବୁଠାରୁ ଅଧିକ ପସନ୍ଦ ସେହି ପୁଅମାନଙ୍କୁ କରିଥାନ୍ତି, ଯେଉଁମାନେ କେୟାରିଂ ନେଚରର ହୋଇଥାନ୍ତି। ନମ୍ବର 3 ହେଉଛି କି ଯାହାକୁ ବି ଆମେ ଭଲ ପାଇଥାନ୍ତି, ଆମେମାନେ ତାଙ୍କ ସହ ବହୁତ ଅଧିକା କଥାବାର୍ତ୍ତା ହେବା ପାଇଁ ପସନ୍ଦ କରିଥାନ୍ତି, ଭଲେ ଆମମାନଙ୍କ ପାଖରେ କୌଣସି ଟପିକ୍ ଥାଉ ବା ନଥାଉ। ନମ୍ବର 4 ହେଉଛି କି କେବେ ବି ଆପଣମାନେ ନିଜର ରିଲେସନସିପ୍ ଅନ୍ୟମାନଙ୍କର ରିଲେସନସିପ୍ ସହ ତୁଳନା କରନ୍ତୁ ନାହିଁ, କାହିଁକି ନା ଲୋକମାନଙ୍କର ଭଲ ପାଇବାର ତରିକା ଅଲଗା ଅଲଗା ପ୍ରକାରର ହୋଇଥାଏ। ନମ୍ବର 5 ହେଉଛି କି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଯିବାକୁ ଚାହୁଁଛନ୍ତି ଆଉ ଆପଣ ତାଙ୍କୁ ଜବରଦସ୍ତି ଅଟକେଇବା ପାଇଁ ଚାହୁଁଛନ୍ତି, ତ ସବୁ ସମସ୍ୟାର ଆରମ୍ଭ ଏହିଠାରୁ ହିଁ ହୋଇଥାଏ। ନମ୍ବର 6 ହେଉଛି କି ଯେବେ ବି ଆପଣ ନିଜର କୌଣସି ଖାସ୍ ଲୋକଙ୍କ ସହ କଥା ହୋଇଥାନ୍ତି ନା, ମୁହଁରେ ହସ ଅଟୋମେଟିକ୍ ଆସିଯାଇଥାଏ। ନମ୍ବର 7 ହେଉଛି କି ଜଣେ ଅଜଣା ବ୍ୟକ୍ତିଙ୍କ ସହ ଆଖିରେ ଆଖି ମିଶାଇବା ଦ୍ୱାରା ଆକର୍ଷଣକୁ ଉତ୍ପନ୍ନ କରିଦେଇଥାଏ। ନମ୍ବର 8 ହେଉଛି କି ଗୋଟିଏ ଷ୍ଟଡି ଅନୁସାରେ ଯେଉଁ ଷ୍ଟୁଡେଣ୍ଟକୁ ନିଜର କ୍ଲାସମେଟଙ୍କ ସହ ପ୍ରେମ ହୋଇଥାଏ ନା, ତାଙ୍କର କ୍ଲାସ୍ ଆଟେଣ୍ଡ ସମସ୍ତଙ୍କ ଠାରୁ ଭଲ ରହିଥିବ। ନମ୍ବର 9 ହେଉଛି କି ଜଣେ ସଚୋଟ ପୁଅ ହଜାରେ ଝିଅଙ୍କୁ ଭଲ ପାଇନଥାଏ, ବରଂ ସେ ଗୋଟିଏ ଝିଅଙ୍କୁ ହଜାରେ ତରିକାରେ ଭଲ ପାଇଥାଏ। ନମ୍ବର 10 ହେଉଛି କି କାହାକୁ ବି ପ୍ରଥମ ନଜରରେ ପସନ୍ଦ କରିବା ପାଇଁ 4 ମିନିଟ୍ ହିଁ ସମୟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଲଭ୍ ବିଷୟରେ ଫ୍ୟାକ୍ଟ ଗୁଡ଼ିକ ବହୁତ ପସନ୍ଦ ଆସିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।